ଯେ ବ୍ୟକ୍ତିଗତ ଭାବରେ କେଉଁ କେଉଁ ଦଳ କେତେ ଆସନ ସେମାନେ ଆଶା କରୁଛନ୍ତି, ସେ ଫିଗର ବି ଆମ ପାଖରେ ଅଛି।
ଆଜ୍ଞା,
ଆମେ ଦେଖିବା ପିଣ୍ଟୁ ଯେ ଓଡ଼ିଶା ବିଧାନସଭାରେ କେଉଁ ଦଳ କେତେ ଆସନ ଦାବି କରୁଛନ୍ତି। ଆମେ ଦେଖିବା, ବିଜେଡିଠୁ ଆରମ୍ଭ କରିବା। ବିଜେଡି କହୁଛି, ଯେଉଁ କଥା କହୁଥିଲେ ବିଶ୍ୱଜିତ ବାବୁ, ଯେ ସେମାନେ 100ରୁ ଅଧିକ ଆସନରେ ଜିତିବେ, ଯାହା ସେମାନେ ପ୍ରଚାର କରୁଛନ୍ତି ଯେ 95ରୁ 105, ଇଏ ହେଉଛି ତାଙ୍କର ଆକଳନ ରହିଛି। ଯେଉଁ କଥା ବିଜେଡି କହୁଛି 100ରୁ ଅଧିକ ପାଇବେ, କିନ୍ତୁ ଆମର ଜାନକୀ ବାବୁ କହୁଥିଲେ ଯେ ପଞ୍ଚାୟତ ସିଟ୍ ପାଇବ ବିଜେପି। ବିଜେପି କହୁଛି 70ରୁ ଅଧିକ ଜିତିବ, ଇଏ ହେଉଛି ତାଙ୍କର ଦାବି। କାଲି ଅବଶ୍ୟ ଜୁଏଲ ଓରାମ କହୁଥିଲେ ଯେ ସେମାନେ 70ରୁ ଅଧିକ ଜିତିବେ ବୋଲି।
ମ୍ୟାଜିକ୍ ଫିଗରଟା କ୍ରସ୍ କରିବେ।
ବିଜେପି ତାଙ୍କ ମ୍ୟାଜିକ୍ ଫିଗର ପାଖାପାଖି ସେମାନେ ପଳେଇ ଯାଇପାରନ୍ତି। ଇଏ ହେଉଛି ବିଜେପିର ଦାବି ଯେ ସେମାନେ 170ରୁ ଅଧିକ ଆସନ ସେମାନେ ଜିତିବେ। ଏବଂ କଂଗ୍ରେସ କହୁଛି ଯେ 2014ରେ ସେମାନେ ଯେତିକି ଆସନ ପାଇଥିଲେ ତାଠୁ ଟିକେ ଅଧିକ ଆସନ ପାଇବେ, ଭଲ କରିବେ। ସେମାନେ ଫିଗର ଦେଉନାହାନ୍ତି, ନିରଞ୍ଜନ ବାବୁ ଏଯାଏଁ ତାଙ୍କର ଫିଗର କହିନାହାନ୍ତି, ଅର୍ଥାତ୍ ସେ ଜାଣିଛନ୍ତି ଯେ ସେମାନେ ବହୁତ ତଳେ ରହିବେ। ଇଏ ହେଉଛି ଅର୍ଥାତ୍ 2019ରେ ଭଲ କରିବ ବୋଲି କଂଗ୍ରେସ କହିଛି। ଇଏ ହେଉଛି ତିନିଟା ଯାକ ଦଳର ଦାବି। ଇତିଶ୍ରୀ,
କ'ଣ କୁହାଯାଇପାରିବ ଅର୍ଦ୍ଧେନ୍ଦୁ ଯେ ପ୍ରକୃତରେ କନଫିଡେନ୍ସର ଘୋର ଅଭାବ କଂଗ୍ରେସର?
ମୋତେ ଲାଗୁଛି ମାନେ ଇଏ ମାନେ ସିଧା କଥା, ଏକ୍ଜିଟ୍ ପୋଲ୍ ଆସିଲା ପରେ ଖାଲି ପଲିଟିକାଲ ପାର୍ଟି ନୁହଁ, ଆମେ ମଧ୍ୟ କନଫ୍ୟୁଜ୍ ହେଇଯାଇଛୁ। ବଟ୍ ଆମେ ଯେତିକି ବୁଲିଛୁ, ଆମେ ଦେଖିଛୁ, ଯେଉଁ କଥାଟା ମୁଁ ବାରମ୍ବାର କହୁଛି ଯେ 2014ରେ ଆପଣମାନେ ତ ସମସ୍ତେ ଦେଖିଛନ୍ତି 2014 ଇଲେକ୍ସନ୍, 2014ରେ ସାରା ଦେଶରେ ମୋଦିର ଲହର ଥିଲା, କିନ୍ତୁ ଓଡ଼ିଶାକୁ ଛୁଇଁ ପାରିନଥିଲା। ତାର ଗୋଟେ କାରଣ ଏହା ହେଇପାରେ କି ଯେ ମୋଦି ଆଉ ନବୀନଙ୍କ ଭିତରେ ଯେଉଁ ଫରକଟା ଆପଣ କହୁଛନ୍ତି, ଯେଉଁ ଡିଷ୍ଟାନ୍ସଟା ଥିଲା, ସେତେବେଳେ ବହୁତ ଅଧିକ ଥିଲା। ଅର୍ଥାତ୍ ଯେଉଁ ମୋଦି ଲହରଟା ବୋଧେ ରୁରାଲ ଏରିଆରେ ପହଞ୍ଚି ପାରିନଥିଲା, ଯେଉଁ ମହିଳାମାନଙ୍କ ପାଖରେ ପହଞ୍ଚି ନଥିଲା। ଏଥର ଗୋଟେ ଆୱାରନେସ୍ ତିଆରି ହେଇଛି, ଆମେ ଯେତିକି ବୁଲିଛୁ ବା ଦେଖିଛୁ ଯେ ମୋଦିଙ୍କୁ ନେଇକି ଗୋଟେ ଲୋକମାନଙ୍କ ଭିତରେ ଗୋଟେ ଆଲୋଚନା ହେଇଛି, ତାଙ୍କ ଭିତରେ ହେଇଛି ଯେ ହଁ କିଛି ଗୋଟେ ହେଇପାରିବ କି, ବା ଆମେ ଯଦି ସେଠି ଲୋକସଭାରେ ସେଠି ଦେବା, ବିଜେପିକୁ ଦେବା, ଏଠି ବିଜେଡ଼ିକୁ ଦେବା, କ'ଣ ବି ଗୋଟେ ହେଇପାରେ। ଅର୍ଥାତ୍ ରୁରାଲ ଏରିଆରେ ଯେଉଁ ମହିଳାମାନେ ହେଉଛନ୍ତି ନବୀନଙ୍କର ଭୋଟ ବେସ୍, ଯେଉଁ ବିଜେଡ଼ିର ଭୋଟ ବେସ୍, ମୋତେ ଲାଗୁଛି ସେଇଠି ମୋଦି ପହଞ୍ଚି ଯାଇଛି କି?
ନାଇଁ, ମୁଁ କହିବି ମହିଳାଙ୍କ ପାଖରେ ମୋଦି ପହଞ୍ଚି ପାରିନାହାନ୍ତି। ମୋଦି ପହଞ୍ଚିଛନ୍ତି ୟଙ୍ଗ ୟୁଥଙ୍କ ପାଖରେ। ସ୍କୁଲ ଅର୍ବାନ କୁହନ୍ତୁ, ସେ ଆପଣ ରୁରାଲ କୁହନ୍ତୁ, ମାସଟା ୟୁଥ୍ ମାସଟା।
ଏ ଶୁଣନ୍ତୁ ପ୍ରଭାତ, ଆପଣ ଭୁଲ କହୁଛନ୍ତି। ଶୁଣନ୍ତୁ, ଏଇ କଥାଟା 2014ରେ ଥିଲା। ଯଦି ସେୟା ଆପଣ କହୁଛନ୍ତି ହେଇଥାନ୍ତା, ତାହେଲେ 8 କି 10 ପାର୍ଲାମେଣ୍ଟ ସିଟ୍ରେ ବିଜେପି ଜିତୁନଥାନ୍ତା।
ନାଇଁ, ସେତେବେଳେ ଆଉ ଗୋଟେ ଅଲ୍ଟରନେଟିଭ ଥିଲା, କଂଗ୍ରେସ ବି ଥିଲା, କିନ୍ତୁ
ଜାନକୀ ସବୁ କହିପାରିବେ, ବେଟର କହିପାରିବେ। ଆପଣ ବି କିଛି ଜାଗା ବୁଲିଛନ୍ତି ଇଲେକ୍ସନ
ମୁଁ
କଂଗ୍ରେସର ଅବସ୍ଥା
ସମୟରେ,
ଆପଣଙ୍କୁ ଗୋଟେ କଥା କହୁଛି, ନରେନ୍ଦ୍ର ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲାବେଳେ ତାଙ୍କର ଯେଉଁ ଆଚିଭମେଣ୍ଟ ଥିଲା, ତାଙ୍କର କହୁଥିଲେ ଗୁଜୁରାଟ ମଡେଲ କଥା କୁହାହେଉଥିଲା ଏବଂ ତାକୁ ମଧ୍ୟ ପ୍ରତିରୋଧ କରାହେଉଥିଲା।
ବାଧ୍ୟ କରିଛି ବିଜେପିକୁ ଭୋଟ ଦେବା ପାଇଁ।
ଲୋକମାନେ ଜାଣିପାରୁନଥିଲେ ଗୁଜୁରାଟ ମଡେଲଟା କ'ଣ, ସେ କନଫ୍ୟୁଜନରେ ଥିଲେ, ଏବେ ବି ଜାଣିନାହାନ୍ତି।
ଏବେ ବି ଜାଣିନାହାନ୍ତି ଆଜ୍ଞା, ଏବେ ସମସ୍ତେ କନଫ୍ୟୁଜନ ଭିତରେ ଅଛନ୍ତି, ମଡେଲଟା ଏବେ ବି କନଫ୍ୟୁଜ୍।
କିନ୍ତୁ ଯେତେବେଳେ ସିଏ ପ୍ରଧାନମନ୍ତ୍ରୀତ୍ୱ ଆସନ ଗ୍ରହଣ କଲେ ଏବଂ 5 ବର୍ଷର ଶାସନ ଦେଲେ, ତା ଭିତରେ ଅନେକ କିଛି ଘଟଣା ଘଟିଲା। ତା ଭିତରୁ ଗୋଟେ ଘଟଣା ହେଉଛି ଆପଣଙ୍କର ଯେଉଁ ଗ୍ୟାସ୍ ଯୋଗାଣଟା, ପାଇଖାନା, ଘରକୁ ପାଇଖାନା, ମହିଳାମାନେ ଯେଉଁ କଦର୍ଯ୍ୟ ଅବସ୍ଥାରେ ଦୁଃଖ ଭୋଗ କରୁଥିଲେ, ସେଥିରୁ ସେମାନେ ଯେଉଁଭଳି ଭାବରେ ପାଇଛନ୍ତି, ସେ ସବୁ ଆନନ୍ଦ ସେମାନେ ପାଇଲେ ଯେ ସେ ସନ୍ଧ୍ୟାବେଳେ ଯେ ଅପେକ୍ଷା କରିବା ଯେ ବାହାରକୁ ଯିବା ପାଇଁକି, ନିଜ ଘର ପାଖରେ ତାଙ୍କର ପାଇଖାନା ବ୍ୟବହାର କରିପାରିବାର ଯେଉଁ ସୁଖ ଅଛି, ସେ ସୁଖଦ ଅନୁଭୂତିଟାକୁ ସେମାନେ ହିଁ ବୁଝିପାରିବେ, ତାକୁ କେହି ବୁଝେଇ ପାରିବେ ନାହିଁ ବା ଆମେମାନେ ବାହାରୁ ବୁଝିପାରିବା ନାହିଁ। ଇଏ ହେଲା ଦ୍ୱିତୀୟ କାରଣ। ତୃତୀୟ କାରଣ ହେଉଛି, ଆପଣ ଦେଖିଥିବେ ଏ ବର୍ଷ 9 କୋଟି ଯୁବ ଭୋଟର ଭୋଟ ଦେବା ପାଇଁ ନୂଆ ଭୋଟର ଆସିକି ପହଞ୍ଚିଲେ, ଯେଉଁମାନେ ଗଲାଥର ନଥିଲେ। ସେ ଯୁବ ଭୋଟରଙ୍କ ପାଖରେ ଗୋଟେ ଥିଲା ଆଇଡ଼ିଆଲ ହିସାବରେ ନରେନ୍ଦ୍ର ମୋଦି ଠିଆ ହେଇଥିଲେ। ତୃତୀୟ କଥା ହେଉଛି ଯେ ଏମାନେ ଯେଉଁ ଓଡ଼ିଶାରେ ମିଶନ ଶକ୍ତି ଇତ୍ୟାଦି ଇତ୍ୟାଦି, ଟଙ୍କିକିଆ ଚାଉଳ ବିଭିନ୍ନ କଥା କୁହାଯାଉଥିଲା, ତାକୁ ପ୍ରତିରୋଧ କରିକିରି ବାସ୍ତବ ସତ୍ୟଟା କ'ଣ ତାକୁ ବୁଝାଇବା ପାଇଁକି ଯେଉଁ ପରିଶ୍ରମ କରାଗଲା ବିଜେପି ପକ୍ଷରୁ, ସେଇଟା ଗୋଟେ କାରଣ ହେଇପାରେ। ଚତୁର୍ଥ କାରଣ ହେଉଛି ମୋ ବୁଥ୍ ମଜବୁତ ନାଁରେ ଏମାନଙ୍କର ବାସ୍ତବରେ ବୁଥ୍ ଲେଭେଲରେ କାମ କରିନଥିଲେ ଆଗରୁ, ଏବେ ହିଁ ଯେଉଁ ସମୟରେ କାମ କରି 5 ବର୍ଷ ଭିତରେ ସେଇଟା ହିଁ ସଫଳତା ତାଙ୍କୁ ଅନେକ ସମୟରେ ଆଣୁଛି। ଚତୁର୍ଥ କଥା ହେଉଛି ଯେଉଁ ପୁଲୱାମା ଉପରେ ଯେଉଁ ଆଟାକ୍ ହେଇଗଲା ଏବଂ ତାପରେ ଯେଉଁ ସର୍ଜିକାଲ ଆଟାକ୍ ଯେଉଁ କରାଗଲା, ସେଇଟା ଲୋକମାନଙ୍କ ଭିତରେ ଗୋଟେ ବିଶ୍ୱାସ ସୃଷ୍ଟି ହେଲା, ଇଏ ହେଉଛନ୍ତି ଅସଲ ଲୋକ ଯିଏକି ଭାରତକୁ ରକ୍ଷା
ବାଲାକୋଟ ବା ଏଇଟା
ରାଷ୍ଟ୍ରବାଦୀ କଥା,
କରିପାରିବ।
ଭୋଟକୁ ଆଗେ ଆଖି ଆଗରେ ରଖି କରାହେଇନି ତ ବାଲାକୋଟଟା, ସେଇଟା ଚିନ୍ତା
ହୁଏତ ହେଇଥାଇପାରେ, ମୁଁ ସେଟାକୁ ସେଇ ବିଷୟକୁ ଯିବା ନାହିଁ।
ଜାତୀୟ ସୁରକ୍ଷା କଥା ଆଗକୁ ଆସିନି,
ଆମେ ହେଇପାରେ।
ମୁଁ ଜାଣିଛି ବର୍ତ୍ତମାନ 3-4ଟି ଅଭିଯୋଗ ଆସିବ। ଗୋଟେ ହେଉଛି ଇଭିଏମ୍ ଉପରେ ଆସିବ, ଆଉ ଗୋଟେ ହେଉଛି ପୁଲୱାମା ପଛରେ ଗୋଟେ ଷଡ଼ଯନ୍ତ୍ର ଅଛି ବୋଲି ଆଲୋଚନା ବି ଆସିପାରେ,
ସେଇଟା ବେଶୀ ଆସିବନି, ଏବେ ଇଭିଏମ୍ ଉପରେ ବେଶୀ ଆସିଛି, ତାକୁ ଛାଡ଼ିଦିଅନ୍ତୁ, ଏବେ ଇଭିଏମ୍ ହେଉଛି ବର୍ତ୍ତମାନ ବେଶୀ।
ଆସୁଛି। ଏବଂ ତାପରେ ଦେଖନ୍ତୁ ଇଭିଏମ୍ ଯେତେବେଳେ ସେମାନେ କଥାଟା ହେବ ନାହିଁ, ପରବର୍ତ୍ତୀ ଅଭିଯୋଗ ଆସିବ ଆପଣ ପୁଲୱାମାଟାକୁ ସୃଷ୍ଟି କରାଯାଇଥିଲା, ଏଇଟା ବି ଆସିବ। କିନ୍ତୁ ସେ ଯାହା କହନ୍ତୁ ନା କାହିଁକି, ଯୋ ଜିତା ଓହି ସିକନ୍ଦର, ଏବଂ ସେଇଟା ହିଁ ଆଗାମୀ କାଲିରେ ମଧ୍ୟ ପ୍ରମାଣିତ ହେବ ଯେ ବାସ୍ତବ ସତ୍ୟ କ'ଣ। ସତ୍ୟ କେବେ ଲୁଚି ରହେନି। ଦୁଃଖର କଥା ହେଉଛି ଆମମାନଙ୍କ ପାଖରେ ବିଭିନ୍ନ ସମୟରେ ଯେଉଁ ଖବର ଗୁଡ଼ିକ ଆସିକି ପହଞ୍ଚେ, ଯେଉଁମାନେ ଆଣିକି ଆମକୁ ଦିଅନ୍ତି ବାସ୍ତବ ସ୍ଥିତି କ'ଣ, କେଉଁଠି କିଏ ଜିଣିବ, କିଏ କେତେ ହାରିବ, କେଉଁଠି ତାଙ୍କର ଭୁଲ ଆସୁଛି, ସେଗୁଡ଼ାକୁ ଯେଉଁ ସାମ୍ବାଦିକମାନେ ସବୁ ଆଣିକି ଦିଅନ୍ତି, ସେଥିରୁ ଅଧିକାଂଶ ହେଉଛନ୍ତି କ୍ରୟ ହେଇଯାଇଥିବା ସାମ୍ବାଦିକ। ମୁଁ କହୁନି କେଉଁ ଦଳର, ବିଭିନ୍ନ ଦଳର ମଧ୍ୟ ଅନେକ ଅଛନ୍ତି ଯେଉଁମାନଙ୍କର ମୁଁ ଜାଣିବାରେ,
ବହୁତ ବଡ଼ ଆଲିଗେସନ୍ ଆମମାନଙ୍କ ଉପରେ, ମାନେ ଆମ ମାଧ୍ୟମମାନଙ୍କ ଉପରେ, ପ୍ଲିଜ୍।
ଏଇଟା ଓଡ଼ିଶାର ନୁହଁ, ସବୁ ମାନେ ନେସନ, ପୁରା ନେସନର,
ହଁ, ମୁଁ କେନ୍ଦ୍ର ସ୍ତରର ମଧ୍ୟ କହୁଛି, ହଁ, ସେମାନେ ଯେଉଁଭଳି ଭାବରେ ଇନଫର୍ମେସନଟାକୁ ଦେଉଛନ୍ତି,
ଆଚ୍ଛା, ଏଇଟା ଶୁଣନ୍ତୁ, ଇଏ ଜାନକୀ ବାବୁ, ଏଇଟା ନ୍ୟାସନାଲ ଜାଗାରେ ହେଇଛି ନା ଓଡ଼ିଶାରେ ବି ହେଇଛି?
ନ୍ୟାସନାଲ ନ୍ୟାସନାଲ
ଓଡ଼ିଶାରେ ବେଶୀ ହେଇଛି, ମୁଁ ଆପଣଙ୍କୁ କହିଦେଉଛି, ଓଡ଼ିଶାରେ ବି ହେଇଛି।
ଜମା ଓଡ଼ିଶାରେ ହେଇନି, ନ୍ୟାସନାଲ ହେଇଛି।
କାରଣ
ଯେତେ ବଡ଼ ବଡ଼ ଆପଣଙ୍କର ଇଏ
କଥାଟି
ନାଇଁ, ମୁଁ ଟିକେ କହିବାକୁ ପୋଲ୍
ଶୁଣନ୍ତୁ, ବର୍ତ୍ତମାନ ମୂଳରୁ ଅଭିଯୋଗ, ଏ ଅଭିଯୋଗ କେବେ ହେଇନଥିଲା।
ନିଶ୍ଚିତ ଆପଣ ଗହଳି ଭିତରେ ପଶି କହିବାକୁ ପଡ଼ିବ।
ପ୍ରଥମ ଅଭିଯୋଗ ହେଇଛି ଓଡ଼ିଶାରେ,
ହଁ, ଗହଳି ଭିତରେ।
ହଁ, ଠିକ ଅଛି।
ପ୍ରଥମ ଅଭିଯୋଗ ହେଇଛି ଓଡ଼ିଶାରେ, ଭାରତବର୍ଷରେ।
ଏକ୍ଜିଟ୍ ପୋଲ୍ 1960 ମସିହା ପାଖାପାଖି America CNBC
All the news channels, all news channels are purchased.
ନାଇଁ, ସେ ଗୋଟେ ବଡ଼ ଅଭିଯୋଗ କଲେ ଯେ
ନ୍ୟୁଜ୍ରୁ ଆରମ୍ଭ ହେଲା।
ନାଇଁ, ଆମର କଥା ଥିଲା,
ମିଡ଼ିଆ ବର୍ତ୍ତମାନ ବିକ୍ରି ହେଇଯାଇଛି, ଯେଉଁ କଥାଟା ଜାନକୀ ବାବୁ କହିଲେ।
ନାଇଁ, ସେଟା ମୁଁ ସେ ଅଭିଯୋଗଟା କ୍ୱାଲିଫାଏ କରୁଛି। ମୁଁ ଟିକେ ସେଥିରେ ମୁଁ ଟିକେ ଅଡ଼ିଏନ୍ସକୁ ବି ଆଉ ଦର୍ଶକକୁ ବି ମୋର ଗୋଟେ ମାନେ ବ୍ୟାକଗ୍ରାଉଣ୍ଡ ଦେବାକୁ ଚାହୁଁଛି। Exit poll is not a proven science, ଗୋଟେ ପରଫେକ୍ଟଲି ମ୍ୟାଚୁର୍ଡ ହେଇନି। ହାଉଏଭର, 60 ଦଶକରୁ ଜଣେ ଆମେରିକାରେ CNBC ନ୍ୟୁଜ୍ରୁ ଆରମ୍ଭ କଲେ, ତାପରେ ନ୍ୟୁୟର୍କ ଟାଇମ୍ସରେ ବି ଆରମ୍ଭ କଲେ। ମିଡ୍ ଏଇଟିଜ୍ରୁ ପ୍ରଣୟ ରାୟ ଭାରତବର୍ଷରେ ଆରମ୍ଭ କଲେ। ଦୁଇଟା ଜିନିଷ ରହୁଛି, ଗୋଟେ ଟ୍ରାଜେକ୍ଟରୀ ରହୁଛି ଯେଉଁଟାକି ଟ୍ରେଣ୍ଡ ବୋଲି ଆମେ କହୁଛୁ, ଆଉ ଗୋଟେ ଟୋଟାଲିଟି ଯେଉଁ ନମ୍ବର କହୁଛୁ। ଟ୍ରାଜେକ୍ଟରୀଟା ଅଦର ଦେନ୍ 2004 ଯେଉଁ ଇଣ୍ଡିଆ ସାଇନିଂ ଛଡ଼ା ସଦାବେଳେ it has been able to hit, correct କରିପାରୁଛନ୍ତି। ଟ୍ରାଜେକ୍ଟରୀ ମାନେ କିଏ ଜିତିବାକୁ ଯାଉଛି ମୋଟାମୋଟି ଭାବରେ। ତ ଖାଲି 2004ରେ ସେଟା ଭୁଲ, ବଟ୍ ଷ୍ଟେଟ୍ ଇଲେକ୍ସନରେ ସାର୍ କହିଯାଉଥିଲେ ଏମିତି କିଛି ଜାଗାରେ ବି ଭୁଲ ହେଇଛି, ତାମିଲନାଡ଼ୁ ଭୁଲ ହେଇଛି, ଆସାମ ଭୁଲ ହେଇଛି, ବଟ୍ ବହୁତ ଗୁଡ଼ିଏ ଷ୍ଟେଟ୍ରେ ଠିକ୍ ବି ହେଇଛି। ବଟ୍ ହାଉଏଭର ନମ୍ବରଟା ବହୁତ ମାନେ 99% ଏରର ଆସୁଛି। ତ କହିବାକୁ କ'ଣ ଚାହୁଁଛି କି ଏଇ ସାଇନ୍ସଟା ମେଚ୍ୟୁର୍ଡ କରୁଛି। ଆଗରୁ ଆମେରିକାରେ ଫୋନ୍ରେ ହେଉଥିଲା, ଏଇଟା ଫୋନ୍ ଆଣ୍ଡ ଫିଲ୍ଡରେ ହେଉଛି। ତାପରେ ବି ଆପଣଙ୍କୁ ବହୁତ ଗୁଡ଼ାଏ ପ୍ରିରିକ୍ୱିଜାଇଟ୍ ଦରକାର ହୁଏ ୟାକୁ ଆକୁରେସିଟାକୁ ବଢ଼େଇବା ପାଇଁ ହେଲେ।
ମୁଁ ଆପଣଙ୍କୁ ଟିକେ ଇଣ୍ଟରଫିୟର କରୁଛି। ଷ୍ଟାଟିଷ୍ଟିକ୍ସର ଯେଉଁ ନିୟମ ଅଛି, ଆପଣ ଯେଉଁ ରାଣ୍ଡମ୍ ସାମ୍ପଲିଂ କରିବେ,
ନାଇଁ, ଆମେ ଆଉ ଗୋଟେ ପ୍ରସଙ୍ଗରୁ ବାହାରି ଗଲେ।
ଟିକେ ହଁ ପୁରା ହଁ।
ଆକ୍ଚୁଆଲି ଆପଣ ଗୋଟେ ବଡ଼ ପ୍ରସଙ୍ଗ କହିଲେ, ଯେଉଁ କଥାଟା କହିଲେ ଯେ ମିଡ଼ିଆକୁ ସେମାନେ କବ୍ଜାରେ ରଖିଛନ୍ତି, ଅର୍ଥାତ୍ ଇଏ ଗୋଟେ ଇଲେକ୍ସନ ଷ୍ଟ୍ରାଟେଜି କି ବିଜେପିର ଯେ ମିଡ଼ିଆକୁ ସେମାନେ ସାଙ୍ଗରେ ରଖିବେ, ମିଡ଼ିଆକୁ ମ୍ୟାନେଜ କରିବେ, ତାପରେ ତାଙ୍କ କଥା ପ୍ରଚାର
ଆଚ୍ଛା ଠିକ୍ ଅଛି।
ଗୋଟେ ଷ୍ଟୋରି ଆଜି ଆମେ ପାଇପାରୁଛୁ ନ୍ୟାସନାଲ ସିନାରିଓରେ, ଗୋଟେ ଷ୍ଟୋରି ଆଜି ଆମେ ପାଇପାରୁଛୁ ପରଦିନର ପୋଲ୍ ଏକ୍ଜିଟ୍ରେ କି ଷ୍ଟକ୍ ଏକ୍ସଚେଞ୍ଜ ବମ୍ପର ଗ୍ରୋଥ କଲା ଆଉ ଆଜି ଏକ୍ସଟ୍ରିମଲି ହାଇ ସେଲ୍ କଲା।
କରିବେ, ତାପରେ ସେମାନେ
ସୋ ଦ ଟେକ୍ ଆୱେ ସେଥିରୁ ଗୋଟେ ଜିନିଷ ହେଉଛି,
ନାଇଁ, ସେନ୍ସେକ୍ସଟା ସେମିତି ଫାର୍ଷ୍ଟ ଦିନ ଉଠେ, ତାପରେ ସେ ଖସି ପଡ଼େ, ସେଇଟା କିଛି ବଡ଼ କଥା ନୁହେଁ।
ନାଇଁ,
ନାଇଁ, କିନ୍ତୁ
ଏହା ନୁହଁ, ହଁ,
ସେଇଟା ହିଁ ବଡ଼ କଥା ସାର୍, ସେଇଟା ସବୁଠୁ ବଡ଼ କଥା ଆଜ୍ଞା,
ନାଇଁ, ମିଡିଆ
ନାଇଁ,
ସେଇଟା ହିଁ ଖେଳ ଆଜ୍ଞା।
ମ୍ୟାନେଜ ହେଇଛି।
ଏହା ନୁହେଁ ଯେ ବିଜେପି ପାଇଁ ଇଣ୍ଡିଆ ପୁଣି କମିଯିବ ତା ସଂଖ୍ୟାକୁ।
ବିଜେପି ପାଇଁ କି ନୁହେଁ, ମୁଁ ସେ ଅଭିଯୋଗରେ
ନାଇଁ, ନା, ମିଡିଆ ମ୍ୟାନେଜ କଲା ବୋଲି ନାଇଁ,
ନାଇଁ
ପଶିବାକୁ ଚାହୁଁନି।
ନିକୁଞ୍ଜ
ମୁଁ
ନାଇଁ, ଗୋଟିଏ କଥା,
ବାବୁ ବି ଅଛନ୍ତି।
କ'ଣ ମୁଁ ଡେଭଲପମେଣ୍ଟ କରେ ହଜାର ହଜାର 10,000ରୁ 25,000 କୋଟି ଟଙ୍କାର ଯଦି ବ୍ୟବସାୟ ହେଉଛି ଆଉ ଗୋଟେ ଦିନ ଭିତରେ ହେଉଛି, 10 ବର୍ଷଠୁ ସବୁଠୁ ବେଶୀ ହାଇକ୍ ହେଉଛି, it is manipulated and it is something external has affected that.
ବିଜେପି ତାର ବିଶ୍ୱଜିତ ବାବୁ
ମୁଁ ସେଇ
ଆମେ ପ୍ରଚାର ବିଷୟରେ କଥା
ନାଇଁ, ମୁଁ
କଥାଟା ଖାଲି ରଖିବାକୁ ଚାହୁଁଛି।
ହେବା ପରେ, ପ୍ରଚାର
ନାଇଁ,
ନାଇଁ ନାଇଁ,
ନାଇଁ,
ବିଷୟରେ କଥା ହେବା,
ଶୁଣନ୍ତୁ, ମୁଁ
ପ୍ରସଙ୍ଗ
ନିଶ୍ଚିତ
କହିଦେଉଛି,
ଥିଲା
ମାନେ how to
ପଚାର। ନାଇଁ,
BJP.
ସାମ୍ବାଦିକମାନଙ୍କୁ,
ମ୍ୟାନେଜ କରାହେଇଛି ମିଡ଼ିଆ।
ନିଶ୍ଚିତ। ନାଇଁ, ଆପଣ କହୁଛନ୍ତି ବ୍ରେକ୍ ନିଶ୍ଚିତ ଭାବରେ ଯିବା, ଗୋଟେ ବ୍ରେକ୍କୁ ଯିବା, କିନ୍ତୁ ତା ପୂର୍ବରୁ ନିକୁଞ୍ଜ ବାବୁଙ୍କର ଗୋଟେ କ୍ୱିକଲି ଗୋଟେ ମତାମତ ନେବି ଯେ ପ୍ରକୃତରେ ମିଡିଆ ଯଦି ମ୍ୟାନେଜ କରାଯାଇଛି ଏବଂ ଯଦି ଗୋଟିଏ ପାର୍ଟି ଉପରେ ସବୁତକ ଫୋକସ୍ ରଖାଯାଇଛି, ବିରୋଧୀ କୋଉଠି ହଜାଇଛନ୍ତି?
ପ୍ରସଙ୍ଗ ଥିଲା।
ଏଇଟାକୁ ବିରତି ପରେ ଆକ୍ଚୁଆଲି ଆସିବି ନିକୁଞ୍ଜ ବାବୁ।